ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା। ଅସହାୟ ହୋଇଗଲା 12 ବର୍ଷର ପୁଅ। ଏକା ସାଙ୍ଗରେ ବାପା ମା ଚାଲିଗଲା ପରେ ଏବେ ଦାଣ୍ଡ ଦୁଆରେ ବସି କାନ୍ଦୁଛି କୁନି ପୁଅ। ବାପା ମାଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛି। ହେଲେ ଆହାପଦେ କହିବାକୁ ତା ପାଖରେ କେହି ବି ନାହାନ୍ତି। ନା ରୋଷେଇ କରି କେହି ଗଣ୍ଡେ ଖାଇବାକୁ ଦେବାକୁ ପାଖରେ ଅଛି, ନା ଦେହପା ଖରାପ ହେଲେ ମୁଣ୍ଡ ଟିକେ ଆଉଁସି ଦେବାକୁ ମେଡିକାଲ ନେଇଯିବାକୁ କିଏ ପାଖରେ ଅଛି। ଏଇ କଅଁଳ ବୟସରେ ଏକାକୀ ଜୀବନ ବିତାଉଛି ଏଇ କୁନି ପୁଅଟି। ହଁ ଆଜ୍ଞା, ବାପା ମାଙ୍କ ମୃତ୍ୟୁ ପରେ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ଏ ଦୃଶ୍ୟ ହେଉଛି ଖୁଣ୍ଟା ବ୍ଲକ ଅଧୀନ ବୃନ୍ଦାଗଡ଼ି ଆଠପଡ଼ା କନ୍ଧସାହିର। ଆଉ ଆମେ କହୁଛୁ ଏକ ଗରିବ ଖଟିକିଆ ପରିବାରର ଦୁଃଖଭରା କାହାଣୀ। ଏ କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଡକାଡକି ହୋଇ ବାପା ମା ଚାଲିଗଲେ, ଆଉ ଗଲାବେଳେ ଏକା ଛାଡ଼ିଗଲେ ଏ ପୁଅଟିକୁ। ଚାରି ପ୍ରାଣୀକୁ ନେଇ ହସ ଖୁସିରେ କଟୁଥିଲା ପରିବାର। ମା ବାପା ଗୋଟିଏ ଝିଅ ଆଉ ଗୋଟିଏ ପୁଅକୁ ନେଇ ଚଳୁଥିଲା ପରିବାର। ଆଉ ଏହି ହସ ଖୁସିର ପରିବାର ଭିତରେ ସତେ ଯେମିତି କାହାର ନଜର ଲାଗିଗଲା। ଅଜଣା ରୋଗରେ ଆରପାରିକୁ ଚାଲିଗଲା ମା। ଆଉ ଯିବାବେଳେ ଦୁଇ ଛୁଆଙ୍କୁ ବାପା ହାତରେ ଟେକି ଦେଇଗଲା। ମା ପରେ ପରେ ଛୁଆ ଦୁଇଟି ବହୁ କଷ୍ଟରେ ଲାଳନ ପାଳନ କରିଆସୁଥିଲେ ବାପା। କିନ୍ତୁ ଅଭାବ ଅନଟନ ଏମାନଙ୍କ ପଛ ଛାଡୁନଥିଲା। ହେଲେ ତା ଉପରେ ଦୈବ ଦାଉ ସାଧିଲା। ମୂଲ ଲାଗି ବାପା ଯାହା ରୋଜଗାର କରୁଥିଲେ, ସେଥିରେ ଦୁଇ ପିଲା ଭାରି କଷ୍ଟରେ ଚଳୁଥିଲେ। ଏହାରି ଭିତରେ ମା ମରିବାକୁ 2 ବର୍ଷ ବିତି ଯାଇଥିଲା। ଆଉ ଏଇ 4 ମାସ ତଳେ ମା ପଛେ ପଛେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ବାପା ଯିବା ପରେ ଭଉଣୀ ଦୁଇ ଜଣ ଅସହାୟ ହୋଇପଡ଼ିଥିବା ବେଳେ, ଆଉ ବାପା ମା ଚାଲିଯିବା ପରେ ଭଉଣୀ ମଧ୍ୟ ଭାଇକୁ ପର କରି ଜଣେ ଯୁବକର ହାତ ଧରି ଘର ଛାଡ଼ି ଚାଲିଗଲା। ଆଉ ଏକାକୀ ରହିଗଲା ଦୀପୁ। ଏବେ ପୁରା ଅସହାୟ ହୋଇପଡ଼ିଛି ଦୀପୁ। ଆଉ ଏବେ ତାର ଏକମାତ୍ର ସାହାରା ପାଲଟିଛନ୍ତି ବଡ଼ ବାପା।
ମା ତ ଏରକମ ମାନେ ରୋଗର ପଳାଇଗଲା। ତାପରେ ବାପା ବି ତା ଅବସ୍ଥାରେ ତାର ମାନେ ଖାଇବା ପିଇବା ଠିକ୍ ହେଲାନି, ତାର ବି ଟିବି କ୍ୟାନ୍ସର ହେଇଗଲା। ଚଳିବା ମାନେ ଖୁଟି ଆଣିକି ଖାଇଥିଲେ ଭାଇ ଭଉଣୀ। ଆଉ କେବେ ଏଇନା ବହୁତ ଅବସ୍ଥାରେ ଅଛନ୍ତି।
ତେବେ ଦୀପୁର ବହୁତ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ଅନଟନ ଭିତରେ ପାଠ ପଢ଼ିବାକୁ ଅସମର୍ଥ ହେଉଛି। ଷଷ୍ଠ ଶ୍ରେଣୀରେ ଦୀପୁ ପାଠ ପଢ଼ୁଥିବା ବେଳେ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ପାଠ ପଢ଼ାରେ ଡୋରି ବନ୍ଧା ସରିଛି। ସେପଟେ ଦୀପୁ ନିଜେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅନଟନ ତାକୁ ଆଗକୁ ବଢ଼ିବାକୁ ଦେଉନି। ତେଣୁ ସାହାଯ୍ୟ କରିବା ପାଇଁ ସେ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଛି।
ମୁଁ ମୋ ମା ବାପା ନାହାନ୍ତି, ମୋ ବଡ଼ ବାପା ଘରେ ରହୁଛି। ସେଇଠି ହିଁ ମୋ ବଡ଼ ବାପା ଖଟିକି ଆସନ୍ତି, ସେଇଠି ଦିଅନ୍ତି ମୋତେ। ବାପା ମା ନାହାନ୍ତି। ବାପା କହିଲେ ଆସ, ମୋର ଜ୍ୱର ହେଉଛି। ତାପରେ ସିଏ ତ ଛାଡ଼ିକି ପଳେଇଲେ। ମୋତେ ବହୁତ ଖୁସି ହେବ ଯଦି ମୋତେ ସାହାଯ୍ୟ କରିବ।
ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ଦୀପୁକୁ ଯଦି କୌଣସି ସହାୟତା ମିଳିପାରନ୍ତା, ତେବେ ତାର ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଦୀପୁର ଏଭଳି ଅବସ୍ଥା ଯିଏ ଦେଖୁଛି, ତା ଆଖିରୁ ଲୁହ ଝରି ପଡୁଛି।
ଆମେ ଆସି ପହଞ୍ଚୁ ଖୁଣ୍ଟା ବ୍ଲକ ଅଧୀନସ୍ଥ ବୃନ୍ଦାଗଡ଼ି ଗ୍ରାମରେ ଆମ୍ବାଇ ହେମ୍ବ୍ରମ, ମାତା କୁଇଲି ହେମ୍ବ୍ରମ, ଯିଏକି ମା 2 ବର୍ଷ ପୂର୍ବରୁ ତାଙ୍କ ଦେହାନ୍ତ ହେଇଥିଲା। ତାପରେ ବାପା ଆମ୍ବାଇଙ୍କ ଦେହାନ୍ତ ହେଇଥିଲା ଏଇ 2-3 ମାସ ପୂର୍ବରୁ। ତାଙ୍କର ଯେଉଁ ଦୁଇ ଝିଅ ଜଣେ ଆଉ ପୁଅ ଜଣେ, ଯିଏକି 12 ବର୍ଷ 6 କ୍ଲାସ୍ରୁ ଦୀପୁ ହେମ୍ବ୍ରମ, ଯିଏକି ପାଠପଢ଼ା ଛାଡ଼ି ଦେଇଥିଲେ, ଯେ ବାପାଙ୍କର ଦେହାନ୍ତ ହେଲା ପରେ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆଉ କେହି ନଥିଲେ। ବର୍ତ୍ତମାନ ସେ ବଡ଼ ବାପାଙ୍କ ଘରେ ରହି ସେଠି ରହି ଖିଆପିଇ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଇଥିଲୁ। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।